ଗଛ ଲଗେଇଥିଲ କି?
ମସଲା ନା ତରକାରୀ, ମୁଁ ଆଉ ବୁଝିପାରିଲିନି।
ପାଖାପାଖି ରୁହ, ସବୁ ସାଇଡ୍ ହେଇଯିବ। ଏବେ 80ଟା 85ଟା ଖଣ୍ଡେ ଗଛ ଅଛି।
ଏ ଜାଣ, ପପୁ ଭଲ ବନଉଛି ପନିର ଖୁରୁମା, ଜାଣିଛ ନା ନାଇଁ?
ଲୁଣ ମସ୍ତ ଅଛି।
ସମାନ ଅଛି ଲୁଣ। ବାସ୍ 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 ବାସ୍।
ସେଟା ଗୋଟେ ଯୋଉ ରିବନ ଯୋଉ ପ୍ୟାଣ୍ଟ ପିନ୍ଧି।
ଦହି ପକ, ଦହି ପକ, ପାଣି ନାହିଁ ପରା, ଦହି ପକେଇ ଦିଅ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ବବୁରୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓଟିକୁ। ଆଜି ଆମେ ଘାଇକି ଆସିଛୁ ଡ୍ୟାମକୁ ଫିଷ୍ଟି କରିବାକୁ। ଚାଲନ୍ତୁ, ଆମେ ସାଙ୍ଗମାନେ 7-8 ଜଣ ମିଶିକି ଆସିଛୁ। କାଲି ତ ବର୍ଷା ହେଇଯାଇଥିଲା, ତ ଆମ ପାଖରେ କାଠ ବି ନାହିଁ ରୋଷେଇ କରିବାକୁ। କ'ଣ କ'ଣ ଆଇଟମ୍ ହେଉଛି, ଚାଲ ଦେଖିବା। ଏବେ ଆମର ଦେଖିବା ଆମର କ'ଣ ଆଇଟମ୍ କରାଯାଇଛି। ଏଠି କ୍ୟାମେରା କମ୍ପିଟିସନ୍ ଚାଲିଛି। ଆମ ସଙ୍ଗାତର ଆଇଫୋନ୍। ତମର ସଙ୍ଗାତ କି ଫୋନ୍? ଆଇଫୋନ୍ ନା ମୋଟା?
ମୋଟରୋଲା। ହ୍ୟାଲୋ।
ଖାଲି ମୋଟା କହୁନା।
ମୋଟରୋଲା 50 ପ୍ରୋ ଦେଖ, ଏବେ ଦେଖ ଟିକେ କ୍ୟାମେରା।
ହଁ।
ଏବେ ଦେଖ ହବ।
ଏଇଟା ବ୍ରାଇଟ୍ ବଢେଇକି ଦେଖାଯାଉଛି କ୍ୟାମେରାଟା। ଏଇଟା ଆଇଫୋନର। କାହ୍ନାଇ, କଣ ବସିଲ ଶାନ୍ତରେ?
ହେଲା।
କଣ କରିବା? ଏ କୁଲୁ, କଣ ଚାଲିଛି ତମର ସବୁ?
ଭାତ ଚାଲିଛି।
ଚୁଲି ତ ଜଳୁନି, କଣ ଭାତ?
ଏ କାଠଟା ଜଳୁନି।
ଏତି ଯାହା କାଠ ଅଛି ଜଳୁନି। ବର୍ଷାରେ ତ ପ୍ରୋବ୍ଲେମ। ତମେ କଣ କାଟୁଛ?
କ୍ୟାମେରା ବନ୍ଦ ହେଇଛି।
ବାଇଗଣ କାଟିଦେଲଣି କି? ଆଉ ଆଳୁ କେତେବେଳେ କାଟିବ?
ଆଳୁ ହେଲେ କାଟା ହେଇଗଲାଣି, ଏରା ଏଟା ପାଇଁ ରଖା ପରା।
ଚିପ୍ସ ପାଇଁ?
ନାଇଁ।
ହଁ?
ଛତୁ କିଆଁ କରା ହେଇ?
ଓ, ଛତୁ ଚିଲି। ଆଉ କଣ ଆଣା ହେଇଛି କାହ୍ନାଇ? ପନିର। ଛତୁ ପନିର ଚିଲି ନା ଅଲଗା ଅଲଗା?
ଆଳୁ ପକାଅ।
ଆଳୁ ନାଇଁ, ଆଳୁ ଡାଲମାରେ ପଡିବ।
ଆଉ? ଆଳୁ ଡାଲମାରେ ପକା। ଆମର ଜାଇ ଆଣା ହେଇନି ବର୍ତ୍ତମାନ, ଭୁଲି ଯାଇଛନ୍ତି ପିଲାମାନେ। ବିନା ହେଇକି ଭାତ କହଳ ହେଇଗଲାଣି।
ନା, ହେଇନି ଭାତ, କହଳ କୁଆଡେ ହେଇଛି?
କୁଆଡେ ଗଲା ଚଟୁଟା? କୁଆଡେ ଗଲା?
ହେଇଠି ହେଇଠି।
ଏ କାହ୍ନା, ଚଟୁଟା ଆଣ ଦି।
ଦିଅ ଦି ଟଙ୍କାଟେ।
ଆରେ ଟିକେ ଆଣ୍ଟ ରଖିରି ଗାଳ ହେଲା। ଏ ଆଣେ, କ୍ଲାରିଟି କ୍ଲାରିଟି ହଉଛ ଅଧ ରାତିରେ।
ଏ କ୍ୟାମେରା କାଟିବାକୁ କହୁଛି।
ସଙ୍ଗାତେ।
ମଞ୍ଜିଆ ମଞ୍ଜିଆ।
ନା, ଆଉ ଟିକେ ହଉ।
ହେଇନି ଭାତ।
କହଳ ହେଇଗଲେ ବିଜାର ଜାଣିଛ ନା? ଏବେ ହେଲେ ଗାଳି ଦେଲେ ପ୍ରୋବ୍ଲେମ ନାହିଁ କିଛି, ଜାଣିଛ ନା?
ନା, ଏଠୁ ହଉ ହଉ।
ଛଅଟା ଚାଉଳ।
ଉଆ ଚାଉଳ ଲାଗେ ନାହିଁ।
ଏ ହେଡା ହେଲାଣି।
ଏ ଗାଳି ଦିଅ ହେଲା। ବିନା ନନ ଭେଜ ରେ କରାହଉଛି ଆଉ ହନି।
ସେଦିନ ନାଟରେ ଚିହ୍ନା ହେଇଗଲା, ନନ ଭେଜ ଭିଡିଓ ଟିକେ।
କାହାକୁ କହିଲେ?
ନାଟ ମ୍ୟାନେଜର କହିଲା, ନନ ଭେଜ ଡ୍ୟାନ୍ସ ଟିକେ ଛାଡ, ପିଲାମାନେ ବିଚାର ହେଇଗଲେ।
ଡାଲମା ବସେଇ ପଛେ ଡାଲମା ନାହିଁ, ଛତୁଟା ବସେଇଲା।
ଏ ବିପ୍ କରିଦବ, ପାଣି ଦେଇଦିଅ।
କେତେ ଗୋଳୁଛ? ସେତେବେଳୁ ଗୋଳୁଛ ଆହୁରି।
ରହିଥା, ମୋ ଭାଇ ରସୁନା।
ଆରେ ଆରେ, ହଁ।
ସିଏ ଯୋଉ ବାଣ୍ଡ ପଡା କରୁଛି। ସବୁ ଯାକ ପକ।
ହଁ, ଧୀରେ ଧୀରେ ପକ। କୋଉଠି କାଟି ରଖା ହେଇଛି? ଆମର ଏଠି ବର୍ତ୍ତମାନ ଛତୁ ସନ୍ତୁଳା, କହନ୍ତି ଛତୁ ଛଣା ହଉଛି ଯେ ସନ୍ତୁଳା ପରିବା ପାଣି ବାହାରି ପଡିଲାଣି। କୁଲୁ କିଏ ହସୁ ହେଲା ଆଉ।
ବର୍ବରା।
ଏ କାହ୍ନାଇ, ଓକେ, ଗମ୍ଭାରିଆ ପଳେଇଛ କାଠ ଆଣି ଆଉ। ଛତୁରା ଭାଜିକିରି ତାର ଭାତରେ ଗୋଳେଇକିରି ଖାଇଦା ତାଙ୍କେ କେତେବେଳେ ହେଇଛି। ରହିଥା, ଏବେ ଅଦା ରସୁଣ ପକେଇଦା ନା ଟିକେ ଥାଉ। ପିଆଜଟା ଟିକେ ତେଲରେ ସନ୍ତୁଳି ହଉ, ସନ୍ତୁଳି ହେଇକିରି କଲର ଚେଞ୍ଜ ହେଇକିରି କଳା କଳା ହେଲେ, କଳା କଳା ହେଲେ ଲୁଣ ଟିକେ ଛିଞ୍ଚି ଦବା।
ସେଥିରେ ସ୍ୱାଦ ଅନୁସାରେ ଲୁଣ।
ଡାଲି ଆଉ କଣ?
ଡାଲି ଆଉ କୋଉଟା? ସେଇଟା ତ ଘାଣ୍ଟ ତରକାରୀ।
ତରକାରୀ କରିଦିଅ, ଖାଇଲେ କଣ?
ନ ଖାଇଲା ଭଳିଆ କଲର ଦୁଇଲାଣି। ପକ ପକ, ଆହୁରି କଣ ରଖିଦ। ପୁଡା ଗୁରା ଆଣି ଚିପି ଦେ କାହ୍ନାଇ। କାହ୍ନା, ଏଥର ଚିପ ଆଣିକିରି। ରଙ୍ଗ ତ ହେଇଗଲାଣି ସବୁ ଆଉ।
ନା ନା, ଚିପି ଚିପି କାଢ, କଣ ପଇସା ନେଇନି। ହଁ, ପକ ପକ, ଚିପ ଚିପ ଚିପ, ବାସ୍ ବାସ୍ ବାସ୍। ଯାଇ ଧରି ପଳାଇଲ। ଶାଗୁଆଣି କାଠୁରେ ପଳେଇବା ତାନି ଏତେବେଳୁ।
କୋଉଠୁ ଆଣିଲ? ସିଆଡେ କି ତାଙ୍କ ଦୋକାନ? ନାଇଁ ନାଇଁ, ଘାଣ୍ଟ ହେଇ କାନାଇ।
ନାଇଁ, ଘାଣ୍ଟ ତମେ ଘାଣ୍ଟ।
ପକ ଏବେ ରିସ୍କ ଆଇବ।
ଏ ବାସ୍ ବାସ୍ ବାସ୍, ଅଧିକ ହେଇଗଲା। ପଡନି। ବାସ୍ ବାସ୍ ବାସ୍।
କ୍ୱାଣ୍ଟିଟି ହିସାବରେ।
ସେତିକି ଆ, ସେତିକି ଆ। ଏ ଏତିକ ହନି କାନାଇ, ହନି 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 ହନି। ସଙ୍ଗାତେ ଛିଞ୍ଚ। ଏ ମୋ ସଙ୍ଗାତ ନାଁରେ ଏତିକ ଆଉ ରହିଲା ଆଉ ରେ ବ୍ରହ୍ମପୁର କାରିଗର। ଏବେ ଗଙ୍ଗାଧର ପକା ହଉଛି। ସେତିକି ସେତି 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 ସେତି, ବାସ୍ ବାସ୍। ସଙ୍ଗାତେ, କ୍ୱାଣ୍ଟିଟି କମ, ଅଧିକ ଟିକେ ପକେଇ ଦିଅ ସଙ୍ଗାତେ। ଲୋକ ଅଧିକ, କ୍ୱାଣ୍ଟିଟି କମ, ଟିକେ ଅଧିକ ମରଚ ଗୁଣ୍ଡ ଟିକେ ଅଧିକ ପଡେ। ଏଇଟା ପୁରା ମୋ ଦାୟିତ୍ୱଟା ପୁରା ମୋ ସଙ୍ଗାତ ନାଁ ପଳେଇ ଆସିଲା। କେତେ ଜଣ ଘାଣ୍ଟିଲେଣି ଏଇଟା ଆଉ ଠିକ ନାହିଁ। ଏଇଟା ଏବେ ନେକ୍ସଟ କାରିଗର ଚାଲିଛନ୍ତି ମୋ ସଙ୍ଗାତ, ବ୍ରହ୍ମପୁର କାରିଗର। ଘିଅ କାହିଁରେ ପକେଇବ?
ଘିଅ ଡାଲମାରେ ପଡିବ।
ଟିକେ ପକେଇ ଦେ, ନହେଲେ ତେଲ ଟିକେ ପକଉନ ରେ, କାହିଁକି?
ଘିଅ।
କେରାସିନ ପକାଏ, ଲୁଣ ପକା ସରିନି।
କାନାଇ।
କିଏ ହେଲା ସାଙ୍ଗ?
କାନାଇ।
ପାଣି ଦେଖା ହଉଛି ତ, ଆଉ କୁଆଡେ ଦେଖା?
ଗଛ ଲଗେଇଥିଲ କି?
ମସଲା ନା ତରକାରୀ, ମୁଁ ଆଉ ବୁଝିପାରିଲିନି।
ପାଖାପାଖି ରୁହ, ସବୁ ସାଇଡ ହେଇଯିବ। ଏବେ 80ଟା 85ଟା ଖଣ୍ଡେ ଗଛ ଅଛି।
ଏ ଜାଣ, ପପୁ ଭଲ ବନଉଛି ପନିର ଖୁରୁମା, ଜାଣିଛ ନା ନାଇଁ?
ଲୁଣ ମସ୍ତ ଅଛି।
ସମାନ ଅଛି ଲୁଣ। ବାସ୍ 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 କାନାଇ।
ସେଠି ଗୋଟେ ଯୋଉ ରିବନ ଯୋଉ ପ୍ୟାଣ୍ଟ ପିନ୍ଧି।
ସୁମିତ କହିଲା, ଚନ୍ଦନ ଭାଇ, ତମେ ଡାଲମା ବନ୍ଦ କର ନା ମୁଁ
ଆମେ ବାବିନା ବୋଇତାଳୁ ଆଣି ଯାଇଥିଲୁ, ଛୋଟୁ ଥିଲା। ମୁଁ କହିଲି, ଧ ବୋଉଟା ଏକାଥରେ 4.5 କେଜି ଅଛି ଗୋଟେ, ଧରିକି ପଳେଇ ଆଇଲୁ। ଆଇଲା ଯାଇ ଡାଲମା କରିବା ଖାଇଲୁ।
ତମେ ଜାଣ ସମାଜେ, ଆମେ ଏମିତି ହଇରାଣ କଲୁ ସୁମିତରାକୁ, ସେ କହିବ ଘରୁ ପଳେଇବୁ ବୋଲେ ଆମେ ଆମ ରୁଲ ଚେଞ୍ଜ କରୁଛୁ ନହେଲେ।
ସେ ପିଲାଟା ରୋଷେଇ କର, ଆମ୍ବୁଲ କଞ୍ଚା ଟମାଟୋ।
ଟିକିନା ଦେଶୀ ପିଆଜ।
ବୋଉଟା ମାର ବୋଉଟା। ଧୋନି ଆୟା ଯେତେବେଳେ ଓଭରକୁ 20 ଏ ହେ ଖଣ୍ଡେ ଦୁଇଟି ଖାଇଲି ମୋ ସଙ୍ଗାତ ନୁଣ ଫିଙ୍ଗା। ଆଉ କି ମସଲା ଦରକାର ସଙ୍ଗାତେ? ଏ ସଙ୍ଗାତ, ଜିରା ଧନିଆ କେଉଁ ଦରକାର? ଆଉ ହଳଦୀ ଗୁଣ୍ଡ ଦରକାର। ବାସ୍ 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 ବାସ୍, ହେଇଯାଉ ଡାଲମା ବାଗ। ଆଉ ହରି ମରଚ ଗୁଣ୍ଡ ଭାବିନା, ଏଇଟା ଅଧିକ ରାଗର। ଆଉ ଥାଉ, ଘାଣ୍ଟି ଦେ। ଥାଉ, କେତେ ଯା କାଟିଦେଲୁ ରେ? ସବୁ ଯା ତ କାଟିଦେଲୁ। ଆଉ ସିଝି ଯିବରେ, ତୁ ଘାଣ୍ଟେ ନା। ଏଇଠି ଏଇଠି ଗାଣ୍ଡୁ ଆଇଲେ। ଏ ଖୁଅ ଖୁଅ।
ପାଣ୍ଡା କା ମୁହଁ ଯା ଏକାନରେ ଦୁନରେ।
ଆମ ଡ୍ୟାମରେ ଆଜି ଭୋଜି ଭାତ ହଉଛି ସ୍ପେଶାଲି, କିଏ ଖାଇବ ଆସ। ପିଲା ତ ସେମିତି ଆଉ।
ଆଉ ଗୋଟେ ପାଖରେ ବସିରେ।
ତମେ କାଜି ପିଲା ନା, ତମେ ଥୋଡ଼ି ପ୍ରଧାନ।
ଭାଷା କହିଲେ କିଏ ନା କାଟିବାରେ ଭିଡ଼ିଓ।
ସ୍ପେଶାଲ ବର୍ଥଡେ ପାର୍ଟି ହଉଛି ବୋଲି କହିଲୁ, ଖାଲି ସ୍ପେଶାଲ ଖାଇବା।
ତମେ ଆଗରୁ ଭିଡ଼ିଓ ବନେଇ ଗଲେ କେତେଥର ବର୍ଥଡେ ପାର୍ଟି କହିବେ? ଆଗରୁ ଭିଡ଼ିଓ ବନାଇନି ଗୋଟେ କେକ୍ କାଟିଲା ବେଳକୁ ଏ ଗୋବରିଆ ବନେଇନ। ହଁ, ସେଇଟା ବର୍ଥଡେ ପାର୍ଟି ନା, ସେଇଟା ସ୍ପେଶାଲ ମାନେ ଦେଖ, ବର୍ଥଡେ ତାଙ୍କେ ଆଡ୍ କରିବେ ନା ସବୁ।